ଆମଟୋକା ପୂଜା କମିଟି ଦ୍ୱାରା ଆୟୋଜିତ ଗଣେଶ ମେଢ଼କୁ ଦର୍ଶନ କଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ନେତା ହେବ ତ ଏମିତି, ସେ ବାତ୍ୟା ହେଉ କିମ୍ବା ବନ୍ୟା କି କୌଣସି ସାହିତ୍ୟ ସଭା କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ସବୁବେଳେ ସମସ୍ତଙ୍କୁ ପ୍ରଶଂସାର ପାତ୍ର ସାଜିଛନ୍ତି ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପ୍ରାପ୍ତ ସୂଚନା ଅନୁସାରେ, କଟକ ଜିଲ୍ଲା ଜଗତପୁର ନିକଟସ୍ଥ ପଦ୍ମପୁରର ଆମଟୋକା କ୍ଲବ ଦ୍ୱାରା ଆୟୋଜିତ ଗଣେଶ ପୂଜା ମଣ୍ଡପରେ ଯୋଗଦେଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସାଲେପୁର ବିଜେପି ନେତା ଅରିନ୍ଦମ ରାୟଙ୍କ ସହିତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ପାଛୋଟି ନେଇଥିଲେ ପୂଜା ମଣ୍ଡପକୁ। ପୂଜା ମଣ୍ଡପ ବୁଲିବା ସହିତ କିଛି ସମୟ ବିତାଇଥିଲେ ମନ୍ତ୍ରୀ ଆମଟୋକା କ୍ଲବର ସଦସ୍ୟଙ୍କ ସହିତ। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ପଦ୍ମପୁର ଅଞ୍ଚଳର ଏ ଯେଉଁ ଏକ ଭିନ୍ନ ଧରଣର ପୂଜା କମିଟି, ସମସ୍ତଙ୍କୁ ସାଙ୍ଗରେ ନେଇ, ସମସ୍ତଙ୍କୁ ଗୋଟିଏ ଛାତ ତଳେ ଏକଜୁଟ କରିକି, ସାଂସ୍କୃତିକ ଆଧ୍ୟାତ୍ମିକ ଭାବନାକୁ ଆଗକୁ ନେଇକି ଉତ୍ସାହୀ ଯୁବବନ୍ଧୁମାନେ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ଏବଂ ଆଜି ଅତ୍ୟନ୍ତ ଖୁସି ମୁଁ, ଯେଉଁଭଳି ଭାବରେ ଏଠି ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ସୌଭାଗ୍ୟ ହେଲା ଏବଂ ମହାକାଳପଡ଼ାର ବିଧାୟକ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଏ ଅଞ୍ଚଳର ଲୋକପ୍ରିୟ ଯୁବ ନେତୃତ୍ୱ ଅରିନ୍ଦମ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ନିଶ୍ଚିତ ଭାବରେ ମୋ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ହିଁ ରହିବ। ଧନ୍ୟବାଦ।
ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆମର ଓଡ଼ିଶାର ସବୁଠୁ ଲୋକପ୍ରିୟ ମନ୍ତ୍ରୀ, ଯୁବ ନେତୃତ୍ୱ ମୋ ସାନ ଭାଇ ସୁରଜକୁ ଏବଂ ତାଙ୍କ ସହିତ ଅଛନ୍ତି ମହାକାଳପଡ଼ାର ବିଧାୟକ। ଦୁଇ ଜଣ ଆମ ଅଞ୍ଚଳକୁ ଆସିଛନ୍ତି ଏବଂ ଅତ୍ୟନ୍ତ ଖୁସି ଆଜି ଯେଉଁ ଆମଟୋକା ପୂଜା କମିଟି ଦ୍ୱାରା ଆୟୋଜିତ ଏତେ ସୁନ୍ଦର ଭାବରେ, ଭବ୍ୟ ଭାବରେ ଗଣେଶ ପୂଜାକୁ ସେ କରିଛନ୍ତି ଏବଂ ଅତ୍ୟନ୍ତ ଖୁସି ଲାଗୁଛି। ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ସ୍ୱାଗତ କରୁଛନ୍ତି ମନ୍ତ୍ରୀଙ୍କୁ ଏବଂ ମହାକାଳପଡ଼ା ବିଧାୟକକୁ ଏବଂ ମୋତେ ମଧ୍ୟ, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।